ରାସନ କାର୍ଡ ଫେରସ୍ତକୁ ନେଇ ଗଜପତି ଗୁମାରେ ତୁମୁଳ କାଣ୍ଡ। ପୋଲିସ ଜନତା ମୁହାଁମୁହିଁ। ଉତ୍ତ୍ୟକ୍ତ ଲୋକେ ବ୍ଲକ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଲିସ ଉପରେ ଆକ୍ରମଣ କରିଥିଲେ। ଏଥିରେ 10ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେହିପରି କାର୍ଡ ଫେରସ୍ତ ଗାଇଡଲାଇନକୁ ବିରୋଧ କରି ରାଉରକେଲା ଯୋଗାଣ ଅଫିସରେ କଂଗ୍ରେସ କର୍ମୀ ଭଙ୍ଗାରୁଜା କରିଥିବା ବେଳେ କୁଚିଣ୍ଡାରେ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି।
ରଣକ୍ଷେତ୍ର ପାଲଟିଲା ଗଜପତି ଗୁମ୍ମା ବ୍ଲକ ଅଫିସ। ତିନି ବଖରା ଘର ଥିଲେ ରାସନ କାର୍ଡ ଫେରସ୍ତ ନିର୍ଦ୍ଦେଶକୁ ବିରୋଧ କରି ଆଜି ବ୍ଲକ ଅଫିସ ଆଗରେ ରୁଣ୍ଡ ହୋଇଥିଲେ ଶହ ଶହ ହିତାଧିକାରୀ। ସେମାନେ ଅଫିସ ଭିତରକୁ ପଶିବାକୁ ଉଦ୍ୟମ କରିବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଆନ୍ଦୋଳନକାରୀ ବ୍ଲକ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଖାଲି ସେତିକି ନୁହେଁ, ପୋଲିସକୁ ଘେରିଯାଇ ଲୋକେ ପଥର ମାଡ଼ କରିଥିଲେ। ଏଥିରେ ଜଣେ ଡିଏସ୍ପି ଏବଂ ଏଏସ୍ଆଇଙ୍କ ସମେତ 10 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସ୍ଥିତି ଅସମ୍ଭାଳ ହେବା ପରେ ପୋଲିସ ପ୍ରଥମେ ଲାଠି ଚାଳନା କରିଥିଲା, ପରେ ରବର ବୁଲେଟ୍ ମଧ୍ୟ ଚଳାଇଥିଲା। ପାରଳାଖେମୁଣ୍ଡିରୁ ଅଧିକ ଫୋର୍ସ ପହଞ୍ଚିବା ପରେ ଆନ୍ଦୋଳନକାରୀ ଛତ୍ରଭଙ୍ଗ ଦେଇଥିଲେ।
ପୋଲିସ ଆଉ ପ୍ରଶାସନର ଯେତେ ଜଣ ଅଧିକାରୀ ଏଠି ନିୟୋଜିତ ହେଇଥିଲେ, ସେମାନେ ତାଙ୍କୁ ବୁଝାବୁଝି କରିକି ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିୟନ୍ତ୍ରଣ ବାହାରେ ହେଇଯାଇଛି। କେସ୍ ହେବ ନିଶ୍ଚୟ।
ଟେକା ପଥର ମାରି ବ୍ଲକ ବିଡ଼ିଓ ଡାକିଲେ ଫେର ଧରିବା ପାଇଁ। ବିଡ଼ିଓ ନ ଆସିବାରୁ ଗଣ୍ଡଗୋଳ ବ୍ଲକ ଭିତରେ ବସି ଗଣ୍ଡଗୋଳ କଲେ ଏବଂ ଏଥିରେ ଆମର ପୋଲିସର ଡିଏସ୍ପି ଇନଚାର୍ଜ ଆସିଥିଲେ ସନ୍ତୋଷ କୁମାର ମିଶ୍ର, ତାଙ୍କ ମଧ୍ୟ ଆଣ୍ଠୁକୁ ପଥର ମାରି ମାଡ଼ ହେଇଛି। ଆମର 10-12 ଜଣ ଫୋର୍ସ ଆଖି, ମୁଣ୍ଡ, ଆମର ଏଏସ୍ଆଇ ଆଉଟପୋଷ୍ଟ ତା ମୁଣ୍ଡ ଫାଟିଛି।
ରାଉରକେଲାରେ ବି ସମାନ ଦୃଶ୍ୟ। ଅଯୋଗ୍ୟ ହିତାଧିକାରୀଙ୍କଠାରୁ 10% ଜୋରିମାନା ଆଦାୟ ଓ କେନ୍ଦ୍ର ନିର୍ଦ୍ଧାରଣ କରିଥିବା 8ଟି ମାନଦଣ୍ଡ ବାହାରେ ଅଧିକ କଟକଣା ଲଗାଯାଉଥିବା ଅଭିଯୋଗ କରି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା କଂଗ୍ରେସ। ଦଳୀୟ କର୍ମୀ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଥିଲେ। ଏଣେ ସମ୍ବଲପୁର କୁଚିଣ୍ଡାରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି। କାର୍ଡ ଫେରସ୍ତ ଲାଗି ନୂଆ ନିୟମକୁ ବିରୋଧ କରି ଶହ ଶହ ହିତାଧିକାରୀ ସହର ପରିକ୍ରମା କରିଥିଲେ। ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି।
ଗରିବ ଶ୍ରେଣୀର ଲୋକମାନେ ଆତଙ୍କିତ ହେଇ ଆଣି କାର୍ଡ ଫେରସ୍ତ କରୁଛନ୍ତି ଏବଂ ତା ସହିତ ସେମାନଙ୍କ ଠାରୁ ଜୋରିମାନା ଅର୍ଥ ମଧ୍ୟ ଆଦାୟ କରାଯାଉଛି। ଏହା ନିଶ୍ଚିତ ଭାବରେ ସାଧାରଣ ଗରିବ ହିତାଧିକାରୀଙ୍କ ଉପରେ ସରକାରୀ ଜୁଲମ, ଏ ଜୁଲମର ପ୍ରତିବାଦ କଂଗ୍ରେସ କରୁଛି।
ଆଜି ପ୍ରଶାସନକୁ ମୁଁ ତାଗିଦ କରିଛି ଏବଂ ଯେଉଁମାନେ ଖାଉଟି କାର୍ଡ଼ ଫେରସ୍ତ କରୁଥିଲେ ସେଇମାନଙ୍କୁ ମୁଁ ଅବଗତ କରିଛି। ପ୍ରକୃତରେ ଆମେ ଆଇନ ଅନୁସାରେ ଆମେ ଅଛୁ, ଆଉ ଆମେ ଯେଉଁମାନେ ଆଇନ ଅନୁସାରେ ଅଛନ୍ତି ସେମାନେ କାର୍ଡ଼ ଫେରାଇବାର ବନ୍ଦ କରନ୍ତୁ ବୋଲିକା ମୁଁ ଆଜି କ୍ଲିଅର କଟ୍ ଲୋକମାନଙ୍କୁ କହିଛି।
ରାସନ କାର୍ଡ ଫେରସ୍ତ ଲାଗି ସରକାର ଜାରି କରିଥିବା ନୂଆ ଗାଇଡଲାଇନକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ତେଜିବାରେ ଲାଗିଛି। ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଏବଂ କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।